ରାୟଗଡ଼ା ଜିଲ୍ଲା ସଦର ବ୍ଲକ ନାଗାବଳୀ ଉପକୂଳସ୍ଥ ଘାଟି ଅଞ୍ଚଳର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବ୍ୟାଙ୍କ ଭଳି ଅନେକ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ରହିଛନ୍ତି। ଏମାନଙ୍କ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ପ୍ରଶାସନ କିମ୍ବା ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଆଜି ପିପଲଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଣ୍ଡାମ ହାଟପଦାଠାରେ ଦଳବଳ ନିର୍ବିଶେଷରେ ସମାଜ ଅଞ୍ଚଳର ଉନ୍ନତି ଏବଂ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ଦୁର୍ଗାପାଡ଼ୁ, ମୀରାବାଲି, ପିପାଲଗୁଡ଼ା, ଡାଙ୍ଗଲେଡ଼ି, କାରୁବାଇ, ବାଇସିଙ୍ଗ, ବୈରାଗୀ, ହାଲୁଆ, ବଡ଼ ଆଲୁବାଡ଼ି, କୁଲି ଓ ମାଲିଗାଁ 10ଟି ପଞ୍ଚାୟତର ଶିକ୍ଷିତ ବୁଦ୍ଧିଜୀବୀ, ଭଦ୍ର ବ୍ୟକ୍ତି ଓ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ସାମାଜିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ନାଗାବାଳି ଉପକୂଳସ୍ଥ ଘାଟି ଅଞ୍ଚଳ ସହ ଜଡ଼ିତ 10 ଗୋଟି ପଞ୍ଚାୟତକୁ ନେଇ ପିପାଲଗୁଡ଼ାଠାରେ ଏକ ପଞ୍ଚାୟତ ସମିତି ଗଠନ, ଅଞ୍ଚଳର ବିକାଶ ପାଇଁ ପିପାଲଗୁଡ଼ାଠାରେ ଏକ ନୂତନ ତହସିଲ ଗଠନ, ଲୋକଙ୍କ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଜାଙ୍ଗିଲିସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୂପାନ୍ତରୀକରଣ, ଶିକ୍ଷାର ବିକାଶ ପାଇଁ ପେନିକଣାରେ ଥିବା ଉଚ୍ଚ ବିଦ୍ୟାଳୟକୁ ଏକ ନୂତନ ମହାବିଦ୍ୟାଳୟରେ ରୂପାନ୍ତରୀକରଣ, ଲୋକଙ୍କ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥା ପାଇଁ ପିପାଲଗୁଡ଼ାଠାରେ ଏକ ନୂତନ ପୋଲିସ ଥାନାର ସ୍ଥାପନ, ଲୋକଙ୍କ ଆର୍ଥିକ କାରବାର ସୁବିଧା ନିମନ୍ତେ ପିପାଲଗୁଡ଼ାଠାରେ ଏକ ଜାତୀୟ ସ୍ତରୀୟ ବ୍ୟାଙ୍କ ସ୍ଥାପନ, ଲୋକଙ୍କ ନ୍ୟାୟ ବ୍ୟବସ୍ଥାର ସୁବିଧାକରଣ ନିମନ୍ତେ ପିପାଲଗୁଡ଼ାଠାରେ ଏକ ନୂତନ ପ୍ରଥମ ଶ୍ରେଣୀର ନ୍ୟାୟାଳୟ ସ୍ଥାପନ, କୁଲିରୁ ସାନ ସାନ୍ଦୁବାଡ଼ି ପର୍ଯ୍ୟନ୍ତ ଜଡ଼ିତ ଜାତୀୟ ରାଜପଥର ଉନ୍ନତିକରଣ, ସେହିପରି ଜମାଦେଇ ପେଣ୍ଠରୁ ପିପାଲଗୁଡ଼ା ଏବଂ ଚେକାଗୁଡ଼ାରୁ ପିପାଲଗୁଡ଼ା ପର୍ଯ୍ୟନ୍ତ ରାସ୍ତାର ବିକାଶକରଣ, ଦୁର୍ଗାପଡ଼ୁରେ ଅବସ୍ଥିତ ଜଳପ୍ରପାତର ସୌନ୍ଦର୍ଯ୍ୟ ବୃଦ୍ଧିକରଣ, ଯୁବ ପ୍ରତିଭାଙ୍କ କ୍ରୀଡ଼ାର ବିକାଶ ନିମନ୍ତେ ବାଲୁମତୀଠାରେ ଏକ ସୁନ୍ଦର ଷ୍ଟାଡିୟମ ନିର୍ମାଣ, ଏସବୁ ଦିଗରେ ସରକାର ଦୃଷ୍ଟି ଦେଇ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ନେଇ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା କାର୍ଯ୍ୟକାରିଣୀ ସଭାପତି ଗଙ୍ଗାଧର ପୁଆଲା ନିଜ ପ୍ରତିକ୍ରିୟାରେ କହିଛନ୍ତି। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଆଲାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଘାଟି ଅଞ୍ଚଳ ବିକାଶ ପରିଷଦ ସଭାପତି ଗୋପୀନାଥ ସାରକା, ସମ୍ପାଦକ ଶଙ୍କର ଜିଲ୍ଲାକାରା, ଉପସଭାପତି ଅଶୋକ ପୁଆଲା, ସତ୍ୟବାନ ମାଣ୍ଡାଙ୍ଗି, ସୁଭାଷ ବିଡ଼ିକା, ପ୍ରତାପ ପୁଆଲାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ନିଜର ବକ୍ତବ୍ୟ ଓ ମତାମତ ଦେଇ ବୈଠକ ପରିଚାଳନା କରିଥିଲେ।
ଯଦି ବ୍ଲକଟି ଏଠି ସ୍ଥାପନ କରାଯିବ, ତତ୍ସହିତ ଆପଣମାନେ ଜାଣନ୍ତି, ଆଜିକାଲି ଗୋଟେ ବ୍ଲକ ହେଲା ମାନେ ସେ ବ୍ଲକ ଅଞ୍ଚଳରେ ଗୋଟେ ତହସିଲ ହେଉଛି, ପୋଲିସ ଥାନା ହେଉଛି, ମେଡ଼ିକାଲ ହେଉଛି ଏବଂ ବ୍ୟାଙ୍କ। ଆଜିକାଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଡିଜିଟାଲ ଇଣ୍ଡିଆ ହେଇଗଲାଣି। ବ୍ୟାଙ୍କର ନିହାତି ଦରକାର, ସବୁ ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହେଉଛି। ସେଇଥିପାଇଁ ଲୋକଙ୍କର ଇଚ୍ଛା, ବହୁତ ଦିନର ଇଚ୍ଛା, ଏବେକାର ଇଚ୍ଛା ନୁହଁ, ବହୁତ ଦିନର ଇଚ୍ଛା, ଏମାନେ ଗୋଟେ ବ୍ଲକ ସ୍ଥାପନ କରିକି ଆମ ଅଞ୍ଚଳର ଉନ୍ନତି କରିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଆଜି ବୁଦ୍ଧିଜୀବୀ ଅଞ୍ଚଳର ଯେତେ ପିଲା ଆଜି ପାଠଶାଠ ପଢ଼ି ବାହାରିଲେଣି, ସମସ୍ତଙ୍କର ମତ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କର ମଧ୍ୟ ଇଚ୍ଛା ଏବଂ ଏ ଅଞ୍ଚଳର ଯେତେ ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଗୋଟେ ବ୍ଲକ ସ୍ଥାପନ କରିକିରି ଏରିଆର ଉନ୍ନତି କରିବା ପାଇଁ। ସେଇଥିପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ, ଆଲୋଚନା କରିବା। ଆଲୋଚନା କରିକି ଗୋଟେ ଦାବି ପ୍ରସ୍ତୁତ ହେବ ଏବଂ ଏହି ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବୁ। ଅତି ଶୀଘ୍ର ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆମର ଦାବି ରହିବ, ଗୋଟେ ଉପାନ୍ତ ଅଞ୍ଚଳକୁ ନେଇ ଗୋଟେ ସ୍ୱତନ୍ତ୍ର ଗୋଟେ ବ୍ଲକ ହେଉ। ବ୍ଲକ ହେବା ପାଇଁ ଆମେ ଲାଗିବୁ। ବ୍ଲକ ହେଲା ପର୍ଯ୍ୟନ୍ତ ଆମର ଏଇ ଦାବିଟା କଣ୍ଟିନ୍ୟୁ ହୋଇକି ରହିବ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୁଶଳ ପ୍ରବାହ।